ମାଳ ମାଳ ଡିଗ୍ରି, ଚାକିରି କାଇଁ? 40 ବର୍ଷ ପରେ ବି ସ୍ଥିତି ଯେମିତିକୁ ସେମିତି। ଦେଶରେ 40% ଶିକ୍ଷିତଙ୍କ ପରିଚୟ ବେରୋଜଗାର। ଶିକ୍ଷା ହେଉଛି ପ୍ରତିଟି ମଣିଷର ମୂଳ ଅଧିକାର। କିନ୍ତୁ ବର୍ତ୍ତମାନ ସମୟରେ ଭାରତରେ ଦିନକୁ ଦିନ ଖାଲି ଡିଗ୍ରି ସଂଖ୍ୟା ବଢୁଛି। ଏହି ଡିଗ୍ରି ଦେଖାଇ ଚାକିରି ପାଇବା କେତେ କଷ୍ଟକର, ଭୁକ୍ତଭୋଗୀଟିଏ ହିଁ ଜାଣେ। ଅଜିମ ପ୍ରେମଜୀ ବିଶ୍ୱବିଦ୍ୟାଳୟର ସଦ୍ୟତମ ଷ୍ଟେଟ୍ ଅଫ୍ ୱାର୍କିଂ ଇଣ୍ଡିଆ 2026 ରିପୋର୍ଟରେ ଏକ ତଥ୍ୟ ପ୍ରକାଶ ପାଇଛି, ଯାହା ଦେଶର ଶିକ୍ଷା ବ୍ୟବସ୍ଥା ଏବଂ ଚାକିରି କ୍ଷେତ୍ରରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଖାଲି ପ୍ରଶ୍ନ ଉଠାଇନି, ବେରୋଜଗାରଙ୍କ ଚିନ୍ତାକୁ ବି ବଢ଼େଇ ଦେଇଛି। ରିପୋର୍ଟ ଅନୁସାରେ ଦେଶରେ ପ୍ରାୟ 40% ସ୍ନାତକଧାରୀ ଯୁବବର୍ଗ ବେରୋଜଗାର ହୋଇ ଘରେ ବସିଛନ୍ତି। ସବୁଠୁ ଚକିତ କଲା ଭଳି କଥା ହେଉଛି, ଏହି ଆକଳନ ବର୍ତ୍ତମାନର ନୁହେଁ। 1983ରୁ 2023 ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ ଧରି ସ୍ନାତକ ବେକାରୀ ହାର 35%ରୁ 40% ମଧ୍ୟରେ ରହିଛି।